ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି। ଝାରସୁଗୁଡ଼ାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନ ତତ୍ପରତା ଦେଖାଇ ବ୍ରଜରାଜନଗରର କିଛି ଅଞ୍ଚଳକୁ ଭୌଗୋଳିକ କ୍ୱାରେଣ୍ଟାଇନ୍ ଘୋଷଣା କରିଛି। ଜିଲ୍ଲାପାଳଙ୍କ ବୈଠକରେ ଏନେଇ ଘୋଷଣା କରାଯାଇଛି। ବ୍ରଜରାଜନଗର ସ୍ଥିତ ପାଟଯୋଶୀ ଛକ, ଆମ୍ବେଦକର ଛକ, ଟନେଲ ରୋଡ, ରେଲୱେ ଫାଟକ, ଲସ୍କୁରା ରୋଡ, ସାନଜୋଗ ରୋଡ, ESI ଛକ, ଗଙ୍ଗାନଗର, ଗୋପୀବିହାର, ବୁଢ଼ୀଜାମ ଆଦି ଅଞ୍ଚଳକୁ ସଟଡାଉନ ଘୋଷଣା କରାଯାଇଛି। Bureau report, The Republic Odisha 24.